ବିଜୁ ଜନତା ଦଳର ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବେ ଦିଲ୍ଲୀରେ। କିଛି ଦିନ ହେବ ସେ ଦିଲ୍ଲୀରେ ଅଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଦିନେ କିମ୍ବା 2 ଦିନ ପୂର୍ବରୁ ସେ ଦିଲ୍ଲୀ ଗସ୍ତରେ ଯାଇଥିଲେ ଏବଂ ଆଲୋଚନା ହେଲା 4 ଦିନ ପାଇଁ ଦିଲ୍ଲୀ ଗସ୍ତରେ ଅଛନ୍ତି। ଏବଂ ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ହେଲା, ସେତେବେଳେ ବିଜୁ ଜନତା ଦଳ ଭୋଟରେ ବିରତ ରହିବ ବୋଲି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କଲେ ଏବଂ ସେଠାରେ ମଧ୍ୟ ଯେଉଁଦିନ ନିର୍ବାଚନ ହେଲା, ସେଦିନ ସେ ଦିଲ୍ଲୀରେ ଥିଲେ। ଆଲୋଚନା ଚର୍ଚ୍ଚା ହେଲା ଯେ ୱାକଫ ବିଲ୍କୁ ଯେତେବେଳେ ବିଜୁ ଜନତା ଦଳ କିଛି ସାଂସଦ ସମର୍ଥନ କଲେ, କିଛି ବିରୋଧ କଲେ, ନେତାମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ସାଂସଦମାନଙ୍କ ମଧ୍ୟରେ କଥା କଟାକଟି ହେଲା। ପ୍ରାୟ ସେଥିପାଇଁ ନବୀନ ପଟ୍ଟନାୟକ ନିଜେ ଯାଇକି ଉପସ୍ଥିତ ରହୁଥାଇ ପାରନ୍ତି, ଏକଥା ମଧ୍ୟ ଚର୍ଚ୍ଚା ହୋଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ସେ ଦିଲ୍ଲୀରୁ ଫେରିନାହାନ୍ତି ଭୁବନେଶ୍ୱରକୁ। ଯାହା ଆଜି ଗୋଟିଏ ଖବରକାଗଜରେ ବାହାରିଛି, ନବୀନ ପଟ୍ଟନାୟକ ଗତକାଲି ବନ୍ୟପ୍ରାଣୀ ଆଧାରିତ ଏକ ହାର୍ଟବିଟ୍କୁ ପରିଦର୍ଶନ କରିଥିଲେ। ଗତକାଲି ସେ ନୂଆଦିଲ୍ଲୀ ସ୍ଥିତ ବିକାନେର ହାଉସ୍ରେ ବନ୍ୟପ୍ରାଣୀ ସଂରକ୍ଷଣ ଉପରେ ଆଧାରିତ ୱାଇଲ୍ଡ ଲାଇଫ୍ ଚାରିଟି ଏକ୍ଜିବିସନ୍ ହାର୍ଟବିଟ୍କୁ ପରିଦର୍ଶନ କାଲି କରିଥିଲେ। ଏବେ ଏଠି କଥା ଉଠୁଛି ଯେ ନବୀନ ପଟ୍ଟନାୟକ ଏତେ ଦିନ ଦିଲ୍ଲୀରେ କ'ଣ କରୁଛନ୍ତି? ଦେହ ଅସୁସ୍ଥ ଥିବାରୁ ସେ ରେଷ୍ଟ ନେଉଥାଇ ପାରନ୍ତି। କିଛି ଭୁବନେଶ୍ୱରରୁ ଛାଡ଼ିକି ଦିଲ୍ଲୀରେ ରହିଲେ କିଛିଟା ପ୍ରେସର ବି କମିବ, ଟିକେ ହାଲକାରେ ରହିପାରିବେ, ଏକଥା ଭାବୁଥାଇ ପାରନ୍ତି ନବୀନ ପଟ୍ଟନାୟକ, କି ଅନ୍ୟ କୌଣସି କାମରେ କିମ୍ବା ରାଜନୈତିକ ପ୍ରସଙ୍ଗକୁ ନେଇ ଆଲୋଚନା କାହା ସହିତ କରୁଥାଇ ପାରନ୍ତି, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ବିଜୁ ଜନତା ଦଳ କିପରି ଭାବରେ ବର୍ତ୍ତମାନ ରାଜ୍ୟରେ ତା'ର ସାଂଗଠନିକ କାର୍ଯ୍ୟକ୍ରମ କରୁଛି, କିପରି ଭାବରେ ସଫଳତାର ସହ ଯେଉଁ ପ୍ରତିବାଦ ସଭା ହେଉ କି ରାଲି ହେଉ କି ଘେରାଉ ହେଉ, ଏପରି ଏଇ ଯେଉଁ କାର୍ଯ୍ୟ ହେଉଛି, କିପରି ଭାବରେ ବିଜୁ ଜନତା ଦଳ ଏକତ୍ରିତ ହୋଇ କାମ କରୁଛନ୍ତି। ଆଲୋଚନା ଚର୍ଚ୍ଚା ହୁଏ ଯେ ବିଜୁ ଜନତା ଦଳର ଭବିଷ୍ୟତ ଅନ୍ଧକାର, ବିଜୁ ଜନତା ଦଳକୁ ହୁଇସିଲ୍ ମାରିଲେ ଭାଙ୍ଗିଯିବ, ବିଜୁ ଜନତା ଦଳର ନେତାମାନେ ଆସିକି କେତେବେଳେ ବିଜେପିରେ ମିଶିବେ, କେତେବେଳେ କଂଗ୍ରେସରେ ମିଶିବେ, ଏ କଥା ମଧ୍ୟ ଚର୍ଚ୍ଚା ହୁଏ। କିନ୍ତୁ ବିଜୁ ଜନତା ଦଳ ଗୋଟେ ଅଲଗା ରଣନୀତିରେ କାମ କରୁଛି। ନବୀନ ପଟ୍ଟନାୟକ ଅନୁପସ୍ଥିତ ବର୍ତ୍ତମାନ ଅଛନ୍ତି, ବିଧାନସଭା ତାହା ମଧ୍ୟରେ ଚାଲିଲା। ମନସୁନ ଅଧିବେଶନରେ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯାହା ସବୁ ବାର୍ତ୍ତା ଦେଲେ ବିଧାୟକମାନଙ୍କୁ ଏବଂ ତାଙ୍କ ବିଧାୟକମାନଙ୍କ ମଧ୍ୟରେ ଯେଉଁ ଆଲୋଚନା ହେଲା, ତାହା ମଧ୍ୟ ସେ ଗ୍ରାଉଣ୍ଡରେ କରିକି ଦେଖାଇଲେ। ବିଧାନସଭାକୁ ଚଲେଇ ଦେବୁନି ବୋଲି କହିଲେ, ଚଲେଇ ଦେଲେନି ବି। କଂଗ୍ରେସ ଆଣିଥିଲା ଅନାସ୍ଥା ପ୍ରସ୍ତାବ, ବିଜୁ ଜନତା ଦଳକୁ ଅକଳରେ ପକାଇବାକୁ ଚେଷ୍ଟା କରୁଥିଲା। କିନ୍ତୁ ବିଜୁ ଜନତା ଦଳ ଏମିତି ଗେମ୍ ପ୍ଲାନ୍ କଲା, ଅନାସ୍ଥା ପ୍ରସ୍ତାବ ନାକଚ ହେଲା। ଯେତେବେଳେ ଚାହିଁଲା ବିଧାନସଭା ଚାଲିଲା, ଯେତେବେଳେ ଚାହିଁଲା ବିଧାନସଭା ବନ୍ଦ କରିଦେଲା। ଯାହା ତାଙ୍କର ନିଷ୍ପତ୍ତି ଥିଲା, ସେଇ ଅନୁସାରେ କାର୍ଯ୍ୟକାରୀ ହେଲା। ସେ ସାର ଅଭାବକୁ ନେଇ ରାଜଭବନ ଆଗରେ ଗଣଧାରଣା ପ୍ରତିବାଦ ସଭା ହେଉ, ସମସ୍ତେ ଏକାଠି ହୋଇ ମଧ୍ୟ କରିଥିଲେ। ଅବଶ୍ୟ ଅରୁଣ ସାହୁ, ରଣେନ୍ଦ୍ର ପ୍ରତାପ ସେ ଅନୁପସ୍ଥିତ ଥିଲେ। ତାପରେ ବିଧାନସଭା ଘେରାଉ ହେଲା। ପଞ୍ଚାୟତ ପ୍ରତିନିଧିମାନଙ୍କର କ୍ଷମତାକୁ ସଂକୁଚିତ କରିବା ପ୍ରତିବାଦରେ ସମସ୍ତେ ଏକାଠି ହେଲେ, ହଜାର ହଜାର କାର୍ଯ୍ୟକର୍ତ୍ତା ଆସିଲେ, ପ୍ରତିନିଧି ଆସିଲେ। ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତୃଣମୂଳ ସ୍ତରରେ ଯେଉଁ ସଂଗଠନ ବର୍ତ୍ତମାନ ଅଛି, ତା ନିଶ୍ଚିତ ଭାବରେ ଗୋଟେ ସୁଦୃଢ଼ ସଂଗଠନ ଅଛି ବୋଲି ଚର୍ଚ୍ଚା ହେଉଛି। ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସେତିକି ପ୍ରକାର ସଂଗଠନ ମଜବୁତ କରିନାହିଁ, ଯେତିକି ବିଜୁ ଜନତା ଦଳ ସଂଗଠନକୁ ମଜବୁତ କରି ଆସିଛି। ଏବେ ସରକାର ନାହିଁ। ବିଜୁ ଜନତା ଦଳ ଯେତେବେଳେ ସରକାର ଥିଲା, ଯାହା ଚାହୁଁଥିଲା ତା କରୁଥିଲା। ଯେଉଁ ପ୍ରାର୍ଥୀକି ଦେଉଥିଲା, ବିଧାନସଭାରେ ସେ ବିଜୟ ଲାଭ କରୁଥିଲେ, କାରଣ ନବୀନ ପଟ୍ଟନାୟକ ନାଁରେ ଭୋଟ ସେତେବେଳେ ଥିଲା। କିନ୍ତୁ 2024ରେ ଓଲଟ ପାଲଟ ହେଲା, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ଏବଂ ସରକାରକୁ ଆସିବା ପରେ ନାନାଦି ପ୍ରକାର ଚର୍ଚ୍ଚା ଆଲୋଚନା ହେଲା ଯେ ବିଜୁ ଜନତା ଦଳ ଭାଙ୍ଗିଯିବ, ଭି.କେ. ପାଣ୍ଡିଆନକୁ ବିରୋଧ କରିବେ କିଛି ନେତା ଏବଂ କିଛି ନେତା କଂଗ୍ରେସକୁ ପଳାଇବେ, କିଛି ନେତା ବିଜେପିକୁ ପଳାଇବେ। ଯଦି ନବୀନ ପଟ୍ଟନାୟକ ଭି.କେ. ପାଣ୍ଡିଆନକୁ ନିଜ ପାଖରେ ରଖନ୍ତି, ତାହେଲେ ନେତାମାନେ ଅସନ୍ତୁଷ୍ଟ ହୋଇ ବିଦା ହୋଇଯିବେ। ଏକଥା ବହୁତ ଚର୍ଚ୍ଚା ଆଲୋଚନା ହେଉଥିଲା। କିନ୍ତୁ ସେମିତି ଦୃଶ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ, ସେମିତି ଖବର ବି ଆସିନାହିଁ। ଯାହା ବିଜୁ ଜନତା ଦଳର ରଣନୀତି କଥା ଯଦି ଆମେ ଆଲୋଚନା କରିବା ଯେ ବିଜୁ ଜନତା ଦଳ ଚାହୁଁଛି ଯେ ଯେଉଁମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ତାଙ୍କୁ ଫ୍ରି ହ୍ୟାଣ୍ଡ ଛାଡ଼ିଦିଅ। ଯଦି ସେପରି ଭାବରେ ବୟାନ ଦେବେ, ତାଙ୍କ ଉପରେ ଆକ୍ସନ୍ ନେବା, ନହେଲେ ଯଦି ସେପରି ଭାବରେ ତାଙ୍କର ବୟାନ ପରୋକ୍ଷରେ ବିଜୁ ଜନତା ଦଳକୁ ଟାର୍ଗେଟ୍ କରୁଛନ୍ତି, ତାହେଲେ ତାଙ୍କୁ କଣଠେସା କର, ତାଙ୍କୁ ଆଉ ଦଳ ଭିତରକୁ ପଶିବାକୁ ସୁଯୋଗ ଦିଅ ନାହିଁ। ତେଣୁ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଏଠି ନଥାଇ ବି କି ଦିଲ୍ଲୀରେ ଥାଇକି ବି ବିଜୁ ଜନତା ଦଳ ସଂଗଠନକୁ ମଜବୁତ କରିଚାଲିଛି। ନେତାମାନେ ତାଙ୍କ ନିର୍ଦ୍ଦେଶକୁ ମାନୁଛନ୍ତି। ଏମିତି ବି କିଛି ଯେଉଁମାନେ ସବୁ ପାୱାରରେ ଥିଲେ, ଯାହା କଥାରେ ଟିକେଟ୍ ଦିଆ ହୁଏ, ଭି.କେ. ପାଣ୍ଡିଆନ ତ ଦ୍ୱିତୀୟ କ୍ଷମତା କେନ୍ଦ୍ର, ଯେଉଁ ନେତାମାନେ ପୁରା ପାୱାରରେ ଥିଲେ, ରାଜ୍ୟ ସଂଗଠନ କଥା ବୁଝୁଥିଲେ, ସେଇ ନେତା ବି ଦିଲ୍ଲୀ ଯାଇକି ନବୀନ ପଟ୍ଟନାୟକ ସହିତ ଆଲୋଚନା କରିକି ଆସୁଛନ୍ତି। ତେଣୁ ବିଜୁ ଜନତା ଦଳ ଏପରି ଭାବରେ ଗୋଟେ ପିଲର ତିଆରି କରିଦେଇଛି, ଯାହାଫଳରେ ଦଳରେ ଏପର୍ଯ୍ୟନ୍ତ ନେତା ଏକଜୁଟ ହେଇକି ଅଛନ୍ତି। ଅବଶ୍ୟ କିଛି ନେତା ଅସନ୍ତୁଷ୍ଟ ଥାଇପାରନ୍ତି। ସରକାର ଥାଇକି ବି ଭାରତୀୟ ଜନତା ପାର୍ଟିରେ କିଛି ନେତାମାନଙ୍କ ମଧ୍ୟରେ ବି ମତଭେଦ ହେଉଛି। କିଛି ଅସନ୍ତୁଷ୍ଟ ନେତା ବି ଏପର୍ଯ୍ୟନ୍ତ ଅଛନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରୁନାହିଁ, ବୋର୍ଡ଼ ନିଗମ ପଦ ନିଯୁକ୍ତି ହୋଇପାରୁନାହିଁ। ତା ପାଇଁ ମଧ୍ୟ କିଛି ନେତା ଏପର୍ଯ୍ୟନ୍ତ ଏବେ ବି ଖୋଲାଖୋଲି କହୁଛନ୍ତି ଯେ ଆମକୁ ଆଉ ସେ କଥା ପଚାର ନାହିଁ, ସେ ଉପରସ୍ତର ନେତାଙ୍କୁ ପଚାର। ଉପରସ୍ତର ଉପରିସ୍ଥ ସ୍ତରର ନେତା ବା ଶୀର୍ଷସ୍ତର ନେତା ଯେଉଁ କଥା ବା ଯେଉଁ ତାରିଖ କହୁଛନ୍ତି, ସେ ତାରିଖରେ ବି ସେ କାମ କାର୍ଯ୍ୟ ହେଉନାହିଁ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ହେଉ କି ବୋର୍ଡ଼ ନିଗମ ନିଯୁକ୍ତି କଥା ହେଉ, ଏଇ ସପ୍ତାହରେ ହେବ, ଆର ସପ୍ତାହରେ ହେବ, କିନ୍ତୁ ସେ ପର୍ଯ୍ୟନ୍ତ ତାଙ୍କ କଥାରେ ବି କିଛି ବାସ୍ତବତା ଦେଖାଦେଇନାହିଁ। ତେଣୁ ବିଜୁ ଜନତା ଦଳ ଯେତେବେଳେ ବିରୋଧରେ ଅଛି, ବର୍ତ୍ତମାନ ବିରୋଧୀ ଦଳ ଭାବରେ ଯେଉଁ ଆଲୋଚନା ଚର୍ଚ୍ଚା ହେଉଥିଲା ଯେ ବିଜୁ ଜନତା ଦଳ ଦଶଖଣ୍ଡ ହୋଇଯିବ, ବିଜୁ ଜନତା ଦଳ ଭାଙ୍ଗିଯିବ, ବିଜୁ ଜନତା ଦଳ ଉତ୍ତରାଧିକାରୀ କିଏ ହେବ ତାକୁ ନେଇ ମଧ୍ୟ ଗୋଟେ ତୁମ୍ବି ତୋଫାନ ହେବ, ତାହା ଏପର୍ଯ୍ୟନ୍ତ ଦେଖାଯାଉନାହିଁ। ନବୀନ ପଟ୍ଟନାୟକ ଏପରି ଭାବରେ ଦଳକୁ ଗୋଟେ ଡିସିପ୍ଲିନ୍ ୱେରେ ରଖିଛନ୍ତି, ନେତା ବି ତାଙ୍କ କଥା ମାନୁଛନ୍ତି, ନେତାଙ୍କ କଥା କର୍ମୀ ବି ମାନୁଛନ୍ତି। ଯେଉଁ ଯେଉଁ ପ୍ରତିବାଦ ସଭା, ଯେଉଁ ଯେଉଁ ଘେରାଉ, ବିଧାନସଭା ଘେରାଉ ହେଉ, ଲୋୟର ପିଏମ୍ଜିରେ ବି ଯେଉଁ କାର୍ଯ୍ୟକ୍ରମ ହେଉ, କିପରି ଭାବରେ କାର୍ଯ୍ୟକର୍ତ୍ତାମାନେ ଏକାଠି ହେଉଛନ୍ତି, ତାଙ୍କ କର୍ମୀମାନେ ଏକାଠି ହେଉଛନ୍ତି, ତାହା ବି ନିଶ୍ଚିନ୍ତ ଗୋଟେ ପ୍ରଶଂସନୀୟ କଥା। ନେତାମାନେ ଏପରି ଭାବରେ କର୍ମୀକୁ ରଖିଛନ୍ତି। ଏମିତି ବି ବିଜୁ ଜନତା ଦଳ କିଛି ନେତା ନାହାନ୍ତି, ଦେଖାଯାଇନାହିଁ ଯେ ଅନ୍ୟ ଦଳକୁ ଗୋଟିଏ ପରେ ଗୋଟିଏ ଯିବା। ଅବଶ୍ୟ ରାଜ୍ୟସଭା ସାଂସଦ 2 ଜଣ ପଳେଇଲେ, କିନ୍ତୁ ଗଲା ପରେ ବି ଆହୁରି 7 ଜଣ ଅଛନ୍ତି। ସେତେବେଳେ ବି ଆଲୋଚନା ହେଲା ଆଉ କିଏ ଯିବେ ଆଗକୁ, ସେ ଖବର ବି ଏପର୍ଯ୍ୟନ୍ତ ଆସିନାହିଁ କି ଏପର୍ଯ୍ୟନ୍ତ ବି ଯାଇନାହାନ୍ତି। ଏବଂ ଯେଉଁମାନେ ବି ବିଜୁ ଜନତା ଦଳ ବିରୁଦ୍ଧରେ ବୟାନ ଦେଉଛନ୍ତି, ନବୀନ ପଟ୍ଟନାୟକ ମଧ୍ୟ କିଛି ସମୟ ବା କିଛି ଦିନ ଅପେକ୍ଷା କରିକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କୁହନ୍ତୁ, ଶ୍ରୀମୟୀ ମିଶ୍ରଙ୍କ କଥା କୁହନ୍ତୁ, ଦେବାଶିଷ ସାମନ୍ତରାୟ ସେଭଳି ବୟାନ ଦେଉଥିଲେ, ତାଙ୍କୁ କଟକରୁ ବର୍ତ୍ତମାନ କଣଠେସା କରିଦେଇଛନ୍ତି। ରାଜ୍ୟସ୍ତରୀୟ ନେତାଙ୍କ ପାଖରୁ ତ କଣଠେସା ହେଉଛନ୍ତି, ଯଦି କଟକରୁ ବି ତାଙ୍କୁ କରିଦେଇଛନ୍ତି। ସେଇଥିପାଇଁ ବର୍ତ୍ତମାନ ଆଲୋଚନା ଚର୍ଚ୍ଚା ହେଉଛି ଯେ କଂଗ୍ରେସ ଯେଉଁ ଚାହୁଁଛି ବର୍ତ୍ତମାନ ମାଇଲେଜ ନେବାକୁ ଯେ ଆମେ ଦ୍ୱିତୀୟ ମୁଖ୍ୟ ବିରୋଧୀ ଦଳ ଭାବରେ, କଂଗ୍ରେସ ଏପର୍ଯ୍ୟନ୍ତ ତାର ସଂଗଠନକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିପାରି ନାହିଁ। ତେଣୁ ଯେତେବେଳେ ବିଜେପି ସରକାର ଅଛି, ତୃଣମୂଳ ସଂଗଠନ ତାଙ୍କର ଯେତିକି ମଜବୁତ ନାହିଁ, ବିଜୁ ଜନତା ଦଳ ସେତିକି ମଜବୁତ ଅଛି। ତେଣୁ କଂଗ୍ରେସକୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ। ଯଦି ଗୋଟେ ମିଟିଂ, ଗୋଟେ ପ୍ରୋଗ୍ରାମ ହେଉଛି, ଆପଣ ଦେଖିବେ କଂଗ୍ରେସର ସବୁ ପୂର୍ବତନ ବିଧାୟକ ହୁଅନ୍ତୁ, ସେ ମନ୍ତ୍ରୀ ହୁଅନ୍ତୁ, ସମସ୍ତେ 15 ଜଣ ଡାଇସ୍ରେ ବସିଥିବେ। କିନ୍ତୁ ବିଜୁ ଜନତା ଦଳ ତାହା ନୁହେଁ। ଯଦି ଯୁବକମାନଙ୍କର ମିଟିଂ ହେଉଛି, ତାହେଲେ ଯୁବକମାନେ ଯେଉଁମାନେ ପଦପଦବୀରେ ଥିବେ ସେମାନେ ଡାଇସ୍ରେ ବସିବେ, ଷ୍ଟେଜ୍ରେ ବସିବେ। ଯଦି ମହିଳାମାନଙ୍କର ମିଟିଂ ହେଲା, ଯେଉଁ ମହିଳାମାନେ ଅଛନ୍ତି ପଦପଦବୀରେ ସିଏ ଯାଇକି ଡାଇସ୍ରେ ବସିବେ କିମ୍ବା ଷ୍ଟେଜ୍ରେ ବସିବେ। ନେତାମାନେ ହୁଅନ୍ତୁ କି ବିଧାୟକ ହୁଅନ୍ତୁ, ତଳେ ବସିଥିବେ। ବହୁତ କାର୍ଯ୍ୟକ୍ରମ ଆମେ ଦେଖିଛୁ। ତେଣୁ ବିଜୁ ଜନତା ଦଳ ବର୍ତ୍ତମାନ ନବୀନ ପଟ୍ଟନାୟକ ଦିଲ୍ଲୀରେ ଥିଲେ ବି ଏପରି ଭାବରେ ସଂଗଠିତ କରି ରଖିଛନ୍ତି, ନିଶ୍ଚିତ ଭାବରେ ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ ହେବ ତାରି ଫଳାଫଳ ଉପରେ ସମସ୍ତଙ୍କର ନଜର ରହିବ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।